Jagannath, welcome to GS World Odia. ଆଜି ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲାର ଦେବକୁଣ୍ଡ ବୁଲିବା ପାଇଁ। କିଛି ବହୁତ ଭଲ ଭଲ ସର୍ଟ ଦେଖିବା, ସିନେମାଟିକ୍ ଭ୍ୟୁଜ୍। ଆସନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆସନ୍ତୁ।
ଆମେ ଭଦ୍ରକରୁ ବାଲେଶ୍ୱର ଦେଇ ବାହାରିଲୁ। ଏହା ବାଲେଶ୍ୱର ଠାରୁ ପାଖାପାଖି 50 କିଲୋମିଟର। ବାଲେଶ୍ୱର ଦେଇ ଯଦି ଆପଣ ଆସିବେ, ତାହେଲେ ଉଦଳା ଓ କପ୍ତିପଦା ରାସ୍ତାରେ ପାଖାପାଖି 25 କିଲୋମିଟର ଦୂରରେ ଏହି ଦେବକୁଣ୍ଡ ଅବସ୍ଥିତ। ଆପଣ ଚାହିଁଲେ ବାରିପଦା ରାସ୍ତାରେ ବି ଆସିପାରିବେ। ପାଖାପାଖି 60 କିଲୋମିଟର ପରେ ଦେବକୁଣ୍ଡ ଅବସ୍ଥିତ, ବାରିପଦାରେ ଯଦି ଆପଣ ଆସୁଛନ୍ତି। ରାସ୍ତାରେ ଗଲାବେଳେ ଆମେ ତାର ପାରିପାର୍ଶ୍ୱିକ ଦୃଶ୍ୟକୁ ବହୁତ ଏନ୍ଜୟ କରୁଥିଲୁ। ଯେହେତୁ ବର୍ଷା ଦିନ ଆରମ୍ଭ ହୋଇଥିଲା, ସବୁଆଡ଼େ କେବଳ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଯଦି ଆପଣ ଜଣେ ପ୍ରକୃତି ପ୍ରେମୀ, ନେଚରକୁ ଭଲ ପାଆନ୍ତି, ତାହେଲେ ଆପଣଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗିବ। ମୁଁ ତ ଏଇ ରାସ୍ତାଘାଟ ଦେଖିକି ହିଁ ବହୁତ ଖୁସି ହେଇଯାଇଥିଲି। ତାପରେ ଆମେ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ଏଠାରେ ଆପଣ ନିଜ ନିଜର ବାଇକ୍, କାର୍ ରଖିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟରକୁ ଯାଇକି ଟିକେଟ୍ କାଟିବେ। ଟିକେଟ୍ର ଦାମ ପାଖାପାଖି 50 ଟଙ୍କା ଥିଲା। ଇଲେକ୍ଟ୍ରିକ୍ ଗାଡ଼ିର ସୁବିଧା ରହିଛି। ଆପଣ ନିଜ ଗାଡ଼ି ନେଇକି ଭିତରକୁ ଯାଇପାରିବେ ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟର ଅର୍ଡ଼ର ହିସାବରେ। ଏହି ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ପାଖାପାଖି 1.5 କିଲୋମିଟର ଗଲା ପରେ ଦେବକୁଣ୍ଡରେ ପହଞ୍ଚିଯିବେ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସେହି ଶାଳ ଓ ପିଆଶାଳ ଗଛ, ପବନର ଶୀତଳ ସ୍ପର୍ଶ, ପ୍ରଜାପତିମାନଙ୍କର ସମାଗମ, ଆଃ! ପୁଣି ବର୍ଷା ଭିଜା ଓଦା ମାଟିର ବାସ୍ନା ମନ୍ତ୍ରମୁଗ୍ଧ କରୁଥିଲା। ମୟୂରଭଞ୍ଜର ହୃତ୍ପିଣ୍ଡ ଶିମିଳିପାଳ ଅଭୟାରଣ୍ୟ। ସେହି ଶିମିଳିପାଳ ଅଭୟାରଣ୍ୟର ସବୁଜ ଚାଦର ତଳେ ଏକ ସୁନ୍ଦର ଜାଗା, ଯାହା ଏକ ସ୍ୱର୍ଗୀୟ ଅନୁଭୂତି ଦେଇଥାଏ। ଦେବକୁଣ୍ଡ। ଏହା କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହଁ, ପ୍ରକୃତିର ଏକ ରହସ୍ୟମୟ ପୃଷ୍ଠା। ମୁଁ ମୋର ସପରିବାର ସହ ଏହି ସୁନ୍ଦର ଜାଗାକୁ ବୁଲିବା ପାଇଁ ବାହାରି ଯାଇଥିଲୁ। ସେଠାରେ ପହଞ୍ଚିବା ମାତ୍ରେ ଏପରି ଲାଗିଲା ଯେମିତି ସମୟ ସ୍ଥିର ହୋଇଯାଆନ୍ତା କି। ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ମୁଁ ଆହୁରି ଭଲ ଭାବରେ ଅନୁଭବ କରିପାରନ୍ତି। ମନସୁନ୍ ପାଇଁ ଏ ଜାଗାଟା ବହୁତ ଭଲ। ବହୁତ ଦୂରରୁ ଦୂରରୁ ଲୋକମାନେ ଏଠିକୁ ଆସନ୍ତି ବୁଲିବା ପାଇଁ। ଏହାର ଉପରେ ମା ଅମ୍ବିକାଙ୍କର ମନ୍ଦିର ଅଛି। ଆମେ ଯେହେତୁ ଲେଟ୍ ହେଇଯାଇଥିଲୁ ଆଉ ଅଲରେଡ଼ି ସେତେବେଳେ 3:30 ବାଜି ଯାଇଥିଲା, ତ ଗେଟ୍ ବନ୍ଦ କରିଦେଇଥିଲେ ସେମାନେ। ଆଉ ପାଖାପାଖି 100ରୁ 150ଟା ସିଡ଼ି ଅଛି, ଆପଣ ଚଢ଼ିକି ମନ୍ଦିରକୁ ଯାଇପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ଆମକୁ ଆଉ 2ଟା ସ୍ପଟ୍ ବି ବୁଲିବାର ଥିଲା, ତେଣୁକରି ଆମେ ତରବରରେ ପଳେଇ ଆସିଥିଲୁ, ମାଆଙ୍କ ମନ୍ଦିରକୁ ଆଉ ଯାଇପାରିନଥିଲୁ।
ଏହି ଅନିନ୍ଦ୍ୟ ସୌନ୍ଦର୍ଯ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଏହା କେବଳ ଅନୁଭବ କରାଯାଇପାରିବ। ସହରର ସେହି କୋଳାହଳରୁ ବିରତି ନେଇ ଥରେ ଆସନ୍ତୁ, ପ୍ରକୃତିର ଏହି ଅମୂଲ୍ୟ ଉପହାରକୁ ନିଜ ଆଖିରେ ଦେଖି ଆନନ୍ଦିତ ହୁଅନ୍ତୁ। ଆମ ପାଖରେ ସମୟ ବହୁତ କମ୍ ଥିଲା ଆଉ ଆମକୁ ଆଉ ଦୁଇ ତିନିଟା ନୂଆ ଜାଗା ବି ବୁଲିବା ପାଇଁ ଯିବାର ଥିଲା। ତେଣୁକରି ଆମେ ତରବର ହେଇ ବାହାରି ଯାଇଥିଲୁ ଆଉ ଡେରି ନ କରିକି। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ସିନିକ୍ ଭ୍ୟୁ ଆମେ ଦେଖିଥିଲୁ। ରାସ୍ତା ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣ ଏବେ ଦେଖିପାରୁଥିବେ, ଗୋଟେ ବିରାଟ ବଡ଼ ପାହାଡ଼ ଦେଖାଯାଉଛି, ସେଇଟା ଶମି ବୃକ୍ଷ ଆକ୍ଚୁଆଲିରେ। ଯଦି ଆପଣ ଜଣେ ପ୍ରକୃତି ପ୍ରେମୀ ହେଇଥିବେ, ଯେଉଁମାନେ ନେଚରକୁ ବହୁତ ଭଲ ପାଉଥିବେ, ତାହେଲେ ସେମାନେ ମୋ ଫିଲିଙ୍ଗସଟା ବହୁତ ବଢ଼ିଆ ସେ ବୁଲି ମାନେ ବୁଝିପାରିବେ। ମୟୂରଭଞ୍ଜ ଜିଲ୍ଲାର ପ୍ରକୃତି କୋଳରେ ଲୁଚି ରହିଥିବା ମନୋରମ ସ୍ଥାନ କାଲୋ ଡ୍ୟାମ୍। ଆମେ ଆସି କାଲୋ ଡ୍ୟାମ୍ରେ ପହଞ୍ଚି ଯାଇଥିଲୁ। ଆଉ ଯେତେବେଳେ କାଲୋ ଡ୍ୟାମ୍ ଆସେ, ନୀଳ ଜଳରାଶି ଓ ତାର ଚାରିପାଖର ସବୁଜ ପାହାଡ଼ ଏକ ଜୀବନ୍ତ ପଟ୍ଟଚିତ୍ର ପ୍ରଦାନ କରିଥାଏ।
ମୁଁ ବି ଦୌଡ଼ି ଦୌଡ଼ି ଆସୁଛି।
ଏହି କାଲୋ ଡ୍ୟାମ୍ର ଲମ୍ବା ହେଉଛି 2.5 କିଲୋମିଟର। ପାଖାପାଖି 60ଟା ଗାଁ ଆଉ ଏହା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରନ୍ତି। ଇରିଗେସନ୍ ପାଇଁ ହଉ କିମ୍ବା ମାଛ ଚାଷ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଏଠିକାର ଲୋକ ନିର୍ଭରଯୋଗ୍ୟ ୟା ଉପରେ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରେ ଏହି କାଲୋ ଡ୍ୟାମ୍ଟା ଆସେ। କପ୍ତିପଦା ଛକରୁ ପାଖାପାଖି 7 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ସେଠି କିଛି ଲୋକଙ୍କ ସହିତ ଯେତେବେଳେ କଥା ହେଲୁ, ଜାଣିବାକୁ ପାଇଲୁ ଯେ ନ୍ୟୁ ଇୟର୍ରେ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ପ୍ରାୟ ଦୂରରୁ ଲୋକ ଏବଂ ସେଠିକାର ଲୋକାଲ ଲୋକମାନେ ମଧ୍ୟ ସେଠି ଆସି ଭୋଜିଭାତ କରନ୍ତି। ଏହି କାଲୋ ଡ୍ୟାମ୍ ଉପରେ ପାଖାପାଖି 60ଟି ଗାଁର ଲୋକ ନିର୍ଭର କରିକି ଜୀବନଯାପନ କରନ୍ତି। ଚାଷ ଜମି ଜଳସେଚନ, ଯେଉଁଟାକୁ ଆମେ ଇରିଗେସନ୍ କହିଥାଉ, ଏବଂ ମାଛ ଚାଷ ମଧ୍ୟ କରନ୍ତି। ଆର ଲମ୍ବା ହେଉଛି ପାଖାପାଖି 2.5 କିଲୋମିଟର। ଏ ଡ୍ୟାମ୍ଟି ସୋନ ନଦୀ, କାଲୋ ନଦୀ ଉପରେ ତିଆରି ହେଇଛି। ଏ ବନ୍ଧଟା ତିଆରି ହେବା ପାଇଁ ପାଖାପାଖି 10 ବର୍ଷ ଲାଗିଛି। ମୋତେ ତ ସବୁଠୁ ବଢ଼ିଆ ଲାଗିଲା ଏ କାଲୋ ଡ୍ୟାମ୍, ବହୁତ ବଢ଼ିଆ ଲାଗିଲା। ଆଉ ଏ ସାଇଡ଼୍ରେ ବହୁତ ସାରା ଛୋଟ ଛୋଟ ଗାଁ ଅଛି। ସେଠିକାର ଲୋକମାନଙ୍କର ଜୀବନ ଶୈଳୀ, ସେମାନଙ୍କର ପିସଫୁଲ୍ ଲାଇଫ୍, ପିଓର ଅକ୍ସିଜେନ୍, ମୋତେ ଏଇ ଜିନିଷଟା ବହୁତ ମନକୁ ଛୁଇଁଥିଲା, ମୋତେ ବହୁତ ଭଲ ଲାଗିଥିଲା।